ଏବେ ସେ ସେଇ ନିଷ୍ଠୁରର କାରାଗାରରେ, ଜାଣିନି କେମିତି ଅବସ୍ଥାରେ ଥିବ ବିଚାରୀ, କେମିତି ବଞ୍ଚୁଥିବ ସିଏ, ମତେ କିଛି ଜଣା ନାହିଁ।
ଜାଗାଟା କୋଉଠି ଯୋଉଠି ସେ ବନ୍ଦିନୀ?
ପାହାଡ଼ ସେପଟରେ ଗୋଟେ କିଲା ଅଛି, ସେଇ କିଲାରେ ମୋ ଗଜାଲା ବନ୍ଦିନୀ।
ମୁଁ ତାକୁ ସେ ବନ୍ଦିତ୍ୱରୁ ମୁକ୍ତ କରେଇବି ଆଉ ତମ ସହ ତାକୁ ମିଳେଇବି।
ତମର ସହାନୁଭୂତି ପାଇଁ ଧନ୍ୟବାଦ ବନ୍ଧୁ, କିନ୍ତୁ ଏ କାମ କୌଣସି ମଣିଷର କର୍ତ୍ତୃତ୍ୱ ଭିତରେ ନାହିଁ। ସେ ଦେହ ବଡ଼ ନିଷ୍ଠୁର ଆଉ ନିର୍ଦ୍ଦୟ ବି, ଆଉ ଶକ୍ତିଶାଳୀ ମଧ୍ୟ। ତମେ ମୋ ସକାଶେ ନିଜ ଜୀବନ କାହିଁକି ହରେଇବ? ଯାଅ, ତମେ ତମ ରାସ୍ତାରେ ଚାଲିଯାଅ, ଆଉ ମତେ ମୋ ଅବସ୍ଥାରେ ଛାଡ଼ିଦିଅ ବନ୍ଧୁ।
ନା ମୋ ବନ୍ଧୁ, ଯଦି ମୁଁ ତମକୁ ଏ ଅବସ୍ଥାରେ ଛାଡ଼ି ତମଠୁ ମୁହଁ ବୁଲେଇ ଦେଇ ଚାଲିଯାଏ, ତାହେଲେ ଖୁଦାକୁ କେମିତି ମୁଁ ମୁହଁ ଦେଖେଇବି? ଏଇଟା କେବେ ବି ହେଇପାରିବନି। ଏବେ ତ ସେ ପାଷାଣ୍ଡକୁ ମୁଁ ଖୋଜି ବାହାର କରି ତା ମୁଣ୍ଡକୁ କାଟେଇ ତମକୁ ତମ ଗଜାଲା ସହିତ ମିଳନ କରେଇକି ଯିବି।
ମୁଁ ପୁଣି ଥରେ କହୁଛି ଯେ ଏ କାମ କୌଣସି ମଣିଷ ଦ୍ୱାରା କେବେ ବି ସମ୍ଭବ ନୁହଁ।
ତମର ମଣିଷର ଶକ୍ତି ବିଷୟରେ ଧାରଣା ନାହିଁ। ଦୁନିଆର ବଡ଼ରୁ ବଡ଼ ଶକ୍ତି ବି ମଣିଷକୁ ପରାଜିତ କରିପାରିବନି। ନ୍ୟାୟରେ ମଣିଷ ଜିତିଛି, ଜିତୁଛି ଆଉ ନିଶ୍ଚୟ ଜିତିବ। ମନେ ରଖ, ମନେ ରଖ ମୋ ବନ୍ଧୁ, ଏବେ ମତେ ସଫଳ ହବା ପାଇଁ ଦୁନିଆର କୌଣସି ଶକ୍ତି ବି ରୋକିପାରିବନି।
ଖୁଦା ତମକୁ ସଫଳ କରନ୍ତୁ। ବୋଧହୁଏ ଖୁଦା ତମକୁ ମତେ ସାହାଯ୍ୟ କରିବାକୁ ପଠେଇଛନ୍ତି।
କିନ୍ତୁ ଏଠିକି ଆସିବାରେ ମୋର ବି କିଛି ସ୍ୱାର୍ଥ ଅଛି।
କ'ଣ ସେଇଟା?
ମୁଁ ମୃତ୍ୟୁର ଉପତ୍ୟକାକୁ ଯିବାକୁ ଚାହେଁ।
ମୃତ୍ୟୁର ଉପତ୍ୟକା?
ହଁ, ଆଉ ଶୁଣିଛି ଯେ ତମେ ସେ ଜାଗା ବିଷୟରେ ବହୁତ କିଛି ଜାଣିଛ।
ହଁ, କିନ୍ତୁ ଏ ପିଞ୍ଜରା ଭିତରେ ଥାଇ ମୁଁ ତମକୁ କୌଣସି ସାହାଯ୍ୟ କରିପାରିବିନି।
ମୁଁ ତମକୁ ଭରସା ଦଉଛି, ତମକୁ ଏଠୁ ମୁକ୍ତ କରିସାରିବା ପରେ ହିଁ ମୁଁ ନିଶ୍ୱାସ ନେବି।
ଯଦି ତମେ ତମ ଅଭିଯାନରେ ସଫଳ ହେଇଯିବ, ତାହେଲେ ମୁଁ ତମକୁ ସମ୍ପୂର୍ଣ୍ଣ ଭାବେ ସାହାଯ୍ୟ କରିବି। କିନ୍ତୁ ସେ ଜାଗାର ନାଁ ମୃତ୍ୟୁର ଉପତ୍ୟକା। ଯିଏ ସେଠିକି ଥରେ ଯାଏ ଆଉ ଫେରିକି ଆସେନି।
ମୁଁ ନିଶ୍ଚୟ ଫେରିକି ଆସିବି, କିନ୍ତୁ ପ୍ରଥମେ ତମ ସମସ୍ୟା ଦୂର କରିବି।
ତାହେଲେ ଯାଅ, ଖୁଦା ତମକୁ ସାହାଯ୍ୟ କରୁ।
ଖୁଦା ହାଫିଜ।
ଖୁଦା ହାଫିଜ। ହେ ପରୱରଦିଗାର, ଏ ଭଲ ମଣିଷଟାକୁ ସେ ନିଷ୍ଠୁରର ଅତ୍ୟାଚାରରୁ ରକ୍ଷା କର।
ଇଏ କି ରହସ୍ୟ? ଏବେ ଏଠି ନିଆଁ ଜଳୁଥିଲା, ଏବେ ପୁଣି କିଛି ନାହିଁ। ହେ ଆଲ୍ଲାହ, ମୁଁ ଭିତରକୁ କେମିତି ଯିବି? ହେ ଆଲ୍ଲାହ, ସାହାଯ୍ୟ କର।
ଶୁଣ, ଆରେ ଭାଇ ଶୁଣ, ଉଠ। ଆରେ ଭାଇ ଉଠ, ଉଠ, ଶୁଣ। ହଁ। ହେ ଆଲ୍ଲାହ, ଇଏ ମୁଁ କୋଉ ଯାଦୁନଗରରେ ପହଞ୍ଚିଗଲି? କି ରହସ୍ୟ ଇଏ! ଏହାର ଭେଦ କଣ? ଇଏ ତ ମାଣିକ୍ୟ। ଏହାର ଅର୍ଥ ଏ ରକ୍ତର ବୁନ୍ଦା ମାଣିକ୍ୟ ହେଇ ଆସି ତଳେ ପଡୁଛି। ହଁ।
ହେ ଆଲ୍ଲାହ, ଇଏ କ'ଣ କରୁଛି? ଇଏ କି ରହସ୍ୟ? ହେ ଖୁଦା, ତୁ ମତେ ଗୋଟାଏ ପରୀକ୍ଷାରେ ଉତ୍ତୀର୍ଣ୍ଣ କରି ଆଉ ଗୋଟେ ପରୀକ୍ଷାରେ ପକେଇଦେଲୁ।
ଏଇଆ।
ହୋସକୁ ଆସ ଗଜାଲା।
ତୁ ନିଷ୍ଠୁର, ଅତ୍ୟାଚାରୀ, ନିର୍ଦ୍ଦୟୀ, ତୁ ମୋ ସହିତ ଏ ବ୍ୟବହାର କଣ ପାଇଁ କରୁଛୁ? କାହିଁକି, କାହିଁକି, କାହିଁକି? ମୁଁ ତୋର କି କ୍ଷତି କରିଛି? କି ଅପରାଧ କରିଛି ତୋ ପାଖରେ? କଣ ପାଇଁ ତୁ ପ୍ରତିଶୋଧ ନଉଛୁ ମୋ ଉପରେ? କହ, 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 କହ।
ଥକିଗଲ ନା? ସବୁଦିନ ଏଇଆ ହୁଏ। ପ୍ରଥମେ ବର୍ଷିବ, ଗର୍ଜିବ, ଗାଳି ଦବ, ମାରିବ, ଆଉ ତାପରେ କାନ୍ଦିବ। ଯେ ପର୍ଯ୍ୟନ୍ତ ତମେ ମୋ କଥା ନ ମାନିବ ସେ ପର୍ଯ୍ୟନ୍ତ ଏମିତି କାନ୍ଦିବ। ବାସ୍, ଏମିତି ଚାଲିଥିବ।
ତୁ ମତେ ପ୍ରତିଦିନ ମାରିବୁ, ପ୍ରତିଦିନ ବଞ୍ଚେଇବୁ, ଯନ୍ତ୍ରଣା ଦବୁ, କଷ୍ଟ ଦବୁ, ଏଇଆ ନା? ତାହେଲେ ମୋ କଥା ବି ଶୁଣି ରଖ। ହଜାରେ ଥର ମତେ ମାରିଦେଇ ହଜାରେ ଥର ବଞ୍ଚେଇଲେ ବି ମୁଁ ଏଇଆ କହିବି ଯେ
ନାଇଁ ନାଇଁ ନାଇଁ, ଏଇଆ ନା?
ହଁ, ମୁଁ ପ୍ରତିଥର ମନା କରିବି। ମୋ ଦେହର ପ୍ରତିଟି ହାଡ଼, ରକ୍ତର ପ୍ରତିଟି ବୁନ୍ଦା ବି ମନା କରିବେ।
ଏଇ କଥାରେ ଅଫସୋସ ରହିଲା ଗଜାଲା ଯେ ମୁଁ ତମର ମନା କରିବାକୁ ରାଜି ହବାରେ ପରିଣତ କରିପାରିଲିନି। ଆଜି ଯାଏ ଯାହା ମୁଁ ଚାହିଁଛି ମୋତେ ମିଳିଛି, ଯୋଉ ଜିନିଷର କାମନା କରିଛି ମୋ ପାଦ ତଳେ ପହଞ୍ଚିଛି। କିନ୍ତୁ ମୁଁ ତମର ପାଦ ତଳେ ରହିଗଲି ଗଜାଲା, ପାଦ ତଳେ ରହିଗଲି। କାହିଁକି ନା ମୁଁ ତୁମକୁ ଭଲ ପାଉଛି। ତମ ପାଇଁ ମୁଁ ମୋ ଜୀବନ ବି ଦେଇଦେବି ଗଜାଲା,